ଆଜି ଆମେ ଗୋଟେ ଛୋଟ ମାରାଥନ୍, ମିନି ମାରାଥନ୍ କଲୁ, ଯେଉଁଟାକି ବିଜୁ ପଟ୍ଟନାୟକ ପାର୍କ ଠାରୁ ଆମର ଆରମ୍ଭ କରିକି ୟୁନିଟ୍ 3 ଏକାମ୍ର ହାଟ ପର୍ଯ୍ୟନ୍ତ କରିଥିଲୁ। ଏଥିରେ ବିଭିନ୍ନ କଲେଜରେ ଆମର ଏଇ ମିନି ମାରାଥନରେ ଯେଉଁମାନେ ସବୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଏବଂ ବିଜେତା ହେଇଥିଲେ, ସେଇମାନଙ୍କୁ ନେଇକରି ଏବଂ ଭୁବନେଶ୍ୱରର ଆମର ରେଡ୍ ରିବନ୍ କ୍ଲବ୍ର ମେମ୍ବରମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ନେଇକରି, ପର୍ଟିକୁଲାରଲି ୟଙ୍ଗ କଲେଜ ପିଲାମାନଙ୍କୁ, 17ରୁ 25 ବର୍ଷ ପିଲାମାନଙ୍କୁ ନେଇକରି ଏ ଦୌଡ଼ର ପ୍ରତିଯୋଗିତା କରାହେଇଥିଲା। କାରଣ HIV ଏଡ୍ସର ସଚେତନତା ବାର୍ତ୍ତା ଏଇ ଭଲନରେବୁଲ୍ ପପୁଲେସନ୍ ମାଧ୍ୟମରେ ଆମେ ପ୍ରୋପାଗେସନ୍ କରିବା, ପ୍ରଚାର ପ୍ରସାର କରିବାକୁ, ଏଜୁକେଟ୍ କରିବାକୁ ସେମାନଙ୍କୁ ଏହାର ଉଦ୍ଦେଶ୍ୟ ଥିଲା। ଆମର ବର୍ତ୍ତମାନ ଆମ ରେକର୍ଡ଼ରେ ଅଛନ୍ତି 25,860 ପେସେଣ୍ଟ ଓଡ଼ିଶାରେ ଅଛନ୍ତି, ଆଲାଇଭ୍ ଅଛନ୍ତି। ଆଉ କିଛି ଟ୍ରିଟମେଣ୍ଟ ନେବା ଅବସ୍ଥାରେ ମଧ୍ୟ, ତା ପୂର୍ବରୁ ମଧ୍ୟ କିଛି ଡେଥ୍ ହେଇଯାଇଛନ୍ତି। ବର୍ତ୍ତମାନ ଆଲାଇଭ୍ ଏତିକି ଅଛନ୍ତି। ନା, ଦେଖନ୍ତୁ, HIV ଯଦି ରୋଗ ବିଷୟରେ ଆପଣ ଜାଣିବେ, ତାହେଲେ ଜାଣିପାରିବେ କାହିଁକି ଡେଥ୍ ହେବ। HIV ହେଉଛି human immuno deficiency virus infection, ଯେଉଁ ଭାଇରସଟା ଦେହରେ ପ୍ରବେଶ କଲେ ଆମର ପ୍ରଥମେ ରୋଗ ପ୍ରତିରୋଧ ଶକ୍ତି ଯେଉଁ ଟି ଲିମ୍ଫୋସାଇଟ୍ସ, ତାଙ୍କ ଉପରେ ଆଟାକ୍ କରିଥାନ୍ତି। ଯଦି ରୋଗ ପ୍ରତିରୋଧ ଶକ୍ତି କମିଯିବା ଦ୍ୱାରା ଆପଣଙ୍କୁ ଯେକୌଣସି ରୋଗ ମଧ୍ୟ, ପର୍ଟିକୁଲାରଲି ଟ୍ୟୁବରକ୍ଲୋସିସ୍ ଆଉ କିଛିଟା ରୋଗ ମଧ୍ୟ ଆମକୁ ମାଡ଼ି ବସିଥାଏ। ଯେଉଁଥିରେ ଆମର ଏଇଟା ଗୋଟେ HIV ଇନଫେକ୍ସନ୍ଟା, ଜଣେ HIV positive ହେଲେ ଯଦି ଟ୍ରିଟମେଣ୍ଟ ନ ନିଏ ତାହେଲେ ଏଡସ୍ ହେଇଯାଏ, ତାପରେ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଇଯାଏ, ମାଡ଼ି ବସିଥାଏ, ତାପରେ ହେଇଯାଏ।